ଅନଲାଇନରେ ଲୋକ ସବୁ କିଛି ମଗେଇ ଦେଉ, ଛୁଞ୍ଚି ସୂତାଠାରୁ ବୁଲଡୋଜର ପର୍ଯ୍ୟନ୍ତ। ଭାଇମାନେ ବୁଝିପାରୁନାହାନ୍ତି, ଆମ ପାଖରେ ଯୋଉ ଭାଇମାନେ ଦୋକାନ କରି ବସେ ସେମାନେ ଚଳିବେ କେମିତି? ତମେ ତ ସବୁ ଅନଲାଇନରେ ମଗେଇବ, ସେ ଚଳିବେ କେମିତି? ଆଉ ଲେଡିଜ ହାତରେ ମୋବାଇଲ ଅଛି ମାନେ ଫୁର୍ସତ ଦଉନାହାନ୍ତି। ତାଙ୍କ ମନ ଇଚ୍ଛା ଶାଢ଼ୀ, ସାୟା, ବ୍ଲାଉଜ, ଖାଦ୍ୟ ପର୍ଯ୍ୟନ୍ତ ମଗେଇ ଦେଉଛନ୍ତି, ନୋ ଟେନସନ୍। ଅବଶ୍ୟ ଗୋଟିଏ ବଢ଼ିଆ ହେଇଛି, ବ୍ଲାଉଜ ସେଣ୍ଟର କରିଛି ଆଉ ମିଟୁ ମାନସ। ଲେଡିଜ ଗଲାବେଳେ ପଚାରୁଥିଲା ତମ ସାଇଜ କେତେ, ଆଉ ସେ ଚାନ୍ସ ପାଉନାହିଁ। ଆଚ୍ଛା, ମୁଁ କହୁଛି କାଉ ଶୁଣୁଛି, ଗୋଟେ ପାର୍ସଲଟା କାହା ନାଁ ଥିଲା, କାହା ନାଁ ଥିଲା, କାହା ନାଁ ଥିଲା? ହଁ, ପେଁକାଳି ରାଉତ। ଓ ପେଁକାଳି ମ୍ୟାଡ଼ାମ, ତମ ପାର୍ସଲ ନିଅ। ଓ ପେଁକାଳି ମ୍ୟାଡ଼ାମ, ମ୍ୟାଡ଼ାମ ପେଁକାଳି।
ଆରେ କିଏ ତମେ? କାହା ଖୋଜୁଛ?
ପାଇଗଲି।
ପାଇଗଲ?
ପାଇଗଲି।
କଣ?
ତମେ କିଏ?
ଆଁ?
ମୁଁ କିଏ?
ମଲା, ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ଡେଲିଭରି ଅଛି।
ଇଏ ଘରେ ପିଲା ଛୁଆ ନା କଣ?
ନାଇଁ ଆଜ୍ଞା, ମୁଁ ଫ୍ଲିପକାର୍ଟରୁ ଆଇଛି ତ ମାଲ ଅର୍ଡର ଥିଲା, ଡେଲିଭରି ଦେବାକୁ।
ଓହୋ, ମୁଁ ଭାବିଲି।
କାଇଁ ମ୍ୟାଡ଼ାମ, ତ ଭାବୁଛ ଅଲଗା। ଆଚ୍ଛା, ତମ ନାଁଟା ପେଁକାଳି ରାଉତ ଟି?
ହଁ।
ହଁ, ଫୁଙ୍କିଲେ ବାଜିବ ଆଉ। ପାର୍ସଲ ଆଜ୍ଞା, 640।
ଆଉ ସେମିତି କେମିତି? ମୋ ବାପା କହିଛି, ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର।
କ'ଣ?
ଆଗେ ଦେଖିବି ଜିନିଷ କାମ ଦଉଛି ନାହିଁ, ତାପରେ ଆସି ପଇସା
ଓ ମ୍ୟାଡ଼ାମ, ସେମିତି ଆମ ନିୟମ ନାହିଁ। ଆପଣ ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ଦିଅନ୍ତୁ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
ଅଦ୍ଭୁତ ଝିଅ, ତମେ ମଗେଇଥିଲ, ତମ ଜିନିଷ ପାଇଲେ, ମୋ ଟଙ୍କାଟା ଦେବନି 640?
ଏଥିରେ ଲେଖା ହେଇଛି ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରେଇବ।
ଦେଖନ୍ତୁ ମ୍ୟାଡ଼ାମ, କମ୍ପାନୀ ଆଡ଼ଭାର୍ଟ ବି ଏମିତି ଲେଖେ, ଆମର କିଛି ଦୋଷ ନାହିଁ। ଆପଣ ଜିନିଷ ମଗେଇଥିଲେ, ପାର୍ସଲ ପାଇଲେ, ମୋ ଟଙ୍କାଟା 600 ଦେବେ ନା।
ମତେ ଆଗେ କହିଲେ ନା କେମିତି କେତେବେଳେ କେତେଟା ଖାଇବି?
ତାକୁ ବୁଝେଇବାକୁ ପଡ଼ିବ। କି ହଇରାଣ ମଣିଷ କହିଲା, ମତେ କ'ଣ ଠିକ ଦେଖା ପଡୁଥିଲା କ'ଣ? ମତେ 40 ହେଲାଣି ଆଉ।
ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ତ ମୁଣ୍ଡ କିଛି କାମ କରୁନି। ଆଉ ଟୋଟାଲ 23 ବର୍ଷର ଟୋକା ମୁଁ। ମୋର 22 ବର୍ଷର ବାହାଘର ହେଇଥାନ୍ତା, ଯୋଡ଼ା ବୟସ ବୋଲି କ୍ୟାନସଲ କରିଦେଲି। 23 ଏଇ ଭିତରେ ବାହାଘର ହବ। ଯାଇଥିଲି ଗୋଟେ ପ୍ରସ୍ତାବ ଦେଖିବାକୁ, ସେ ଝିଅ ଆସିଲା, ଲୋ ମା ଲୋ, ତା ମୁହଁରେ ଯେତିକି ବ୍ରଣ, ଇସ୍, ତା ନାକ ନାହିଁ, ଇସ୍, ତାକୁ ଦେଖି ହବନି।
ହଁ।
ମୁଁ କ୍ୟାନସଲ କରିଦେଲି। ସେ କଥା କ'ଣ କି ଆଜିକାଲି ସବୁ ବେଳେବେଳେ ହେଇଯାଉ ତ। ମୁଁ 23 ବର୍ଷରୁ ମତେ 40 ହେଲାଣି।
ହଁ, ଏମିତି କେମିତି ହବ?
ଆଉ ମ୍ୟାଡ଼ାମ, 2023 ମସିହା, ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହବନି?
ହଁ,
କଣ ଲେଖା ହେଇଛି? ହଁ, ଶୋଇଲା ପୂର୍ବରୁ ଗୋଟା।
ବୁଝିଗଲି। ଆଗେ ଯାଉଛି ଖାଇବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ଶୁଣନ୍ତୁ, ସେମିତି ମୋ 640।
ମୋ ବାପା କହିଛି ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ଆସୁଛି।
ଓ ମ୍ୟାଡ଼ାମ, ଇଏ କି କଥା, କି ମୁସ୍କିଲ ହେଇକି ବାପା କହିଛି ବୋଲି ଇଏ ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କାହା ପରମିଶନରେ ଘର ଭିତରେ ପଶିଲ?
ଦେଖନ୍ତା କି ଆମର ପରମିଶନ ଦରକାର ନାହିଁ।
ଆଉ ହଁ, ବିନା ପରମିଶନରେ ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ସେ ତା ଗେଟ୍ ଖୋଲି ଭିତରେ ପଶି। ହାଇ, ଇଏ ତମ ଶାଳୀ?
ମୋ ଶାଳୀ।
ଶାଳୀ କି ଘର ରଖିଛ?
କାହିଁ, ଶାଳୀ କଣ କଟା ମୁଣ୍ଡ, ସେ ଘରେ ରହିପାରିବନି?
ନା, ସେ କଥା ନୁହେଁ, ମୋର କହିବା କଥା, ତମ ଘରେ ପରିବାର ମାନେ ତ ସ୍ତ୍ରୀ।
ଏ ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥାନ୍ତି
ତମ ସ୍ତ୍ରୀ ନାହିଁ, ଶାଳୀ କି ଘର ରଖିଛ?
ନା? ହଁ,
ଓ,
ଷଣ୍ଢ ଜିନିଷ ତ ଷଣ୍ଢ ବୋହୁଛି, ଆଉ ବୋଦାର କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନଗରରେ ଭେଳା ଦୁର୍ଘଟଣା ହେଲା, ଏଇଥିପାଇଁ ବର୍ଷା ଦିନେ ବର୍ଷା ନାହିଁ, ଲୋକଙ୍କ ହାତରେ ଛତା ଅଛି ବିଞ୍ଚୁଣି ନାହିଁ।
ତୋ ମା ଘଇତା ନାହିଁ।
ଏଟା ଅଭଦ୍ର କି?
କଣ ଅଭଦ୍ର?
ଅଭଦ୍ର କି?
ଅଭଦ୍ର କଣ?
ତମ ସ୍ତ୍ରୀ ନାହିଁ, ଶାଳୀକି ଘର ରଖିଛ, ଏଇଟା କଣ ଆମ ସଂସ୍କୃତି ସମ୍ପନ୍ନ କଥା?
ହଁ, ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା।
ବା, ଏଇ ପଦ କଥା କହିଲ, ସଂସ୍କୃତି ସମ୍ପନ୍ନ ଭଳିଆ ଭଦ୍ରଲୋକ ଭଳିଆ ଲାଗିଲା।
ଭଦ୍ରଲୋକ ବେ, ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ରଲୋକ କେମିତି?
ନିଶ୍ଚିତ। ପିଲାଦିନେ ସାହିତ୍ୟ କଣ ପଢୁଛନ୍ତି?
କଣ
ଆସରେ ପିଲା ବଣକୁ ଯିବା, ପାତଲା ପାତଲା କେନ୍ଦୁ ଖାଇବା। ଆସରେ ପିଲା ବଣକୁ ଯିବା, ପାତଲା ପାତଲା କେନ୍ଦୁ ଖାଇବା।
ତୁ କିଏ କହନି?
ସୁଶୁରୀ ଶାଳୀ,
ଏଇ ଇଏ ଶଳା ଟୋକା ମହା ଚାଲାକ ବେ। ୟା ଭିତରେ ମୋ ଶାଳୀକି ଦେଖି ତୋ ନାଁ ଚେଞ୍ଜ କରିଦେଲୁଣି। ତା ନାଁ ପେଁକାଳି, ତୋ ନାଁ ସୁସୁରି।
ସୁଶୁରୀ ଶାଳୀ ଡେଲିଭରି ଅଛି।
କୁଆଡେ ଆଇଛୁ?
ମୋ ଘରେ କାହାର ପିଲା ହବ ନା କଣ? ତୁ ଡାକ୍ତର?
ନାଇଁ ଆଜ୍ଞା, ମୁଁ ଫ୍ଲିପକାର୍ଟରୁ ଆଜି ମାଲ ଅର୍ଡର ଥିଲା, ଡେଲିଭରି ଦେବା ପାଇଁ।
ଆଉ ସେଇ କଥାଟା କହୁନୁ।
ଆଜ୍ଞା, 365।
365।
ଆଜ୍ଞା।
ଏଟା କାମ ଦବଟି?
ଆଜ୍ଞା, କୋଉଥିପାଇଁ ମଗେଇଛନ୍ତି, କ'ଣ ପାଇଁ ମଗେଇଛନ୍ତି, କାମ ଦବ ନାହିଁ ମୁଁ କେମିତି କହିବି?
ଇଏ ପରା ସେଇ ସେଇ ସେଇ
ସେଇ କୋଇ କୋଇ
ସେଇ ସେଇ
କୋଇ କୋଇ।
ଶକ୍ତିବର୍ଦ୍ଧକ ବଟିକା।
ଇଏ ତମ ଶାଳୀ ପାଇଁ?
ଆଉ ନା, ଏସବୁ ମୋ ପାଇଁ। ଶଳା କାକୁ ଦେବି? ସେ ଯେତିକିରେ ଅଛି ମୁଁ ତାକୁ ସମ୍ଭାଳି ପାରୁନି, ମତେ କୁଣ୍ଢେଇ ଧରିକି ଜାକି ଦଉଛି। କହନା କହନା, ମୋ ହାଡ଼ ସବୁ କଡ଼ କଡ଼ ହେଇଯାଉଛି। ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ ଖାଲି କୁଁ କୁଁ ହଉଛି। ଏଗୁଡ଼ାକ ମୁଁ ଖାଇବି।
ଆଜ୍ଞା, ଏ ଖରା ବେଳେ?
ସେଥିରୁ କଣ ପାଇବୁ? 3 ବର୍ଷ ହେଇଗଲା, ତା ସ୍ୱାମୀ ମଲାଠୁ ମୋରି ଘରେ ରହିଛି। ଆଜି ଚିହ୍ନେଇ ଦେବି ମୁଁ କିଏ।
ଆଜ୍ଞା, ପାଣି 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 ପାଣି।
ପାଣି ପାଣି, ଶଳା ବିନା ପାଣିରେ ଡଙ୍ଗା ଚାଲୁଛି।
ଅଣ୍ଟର ଲାଗିବ
ପାଣି।
ଆଜ୍ଞା। ଆଜ୍ଞା, ବ୍ୟାଗ୍ ଦିଅନ୍ତୁ। କେତେଟା ଖାଇଲେଣି?
ତିନିଟା।
ତିନିଟା?
ଏ ପାଞ୍ଚଟା ଅଛି, ସବୁ ଖାଇବି।
ଆଜ୍ଞା, ମୋ କଥା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା। ଆଜ୍ଞା, ଇଏ ଗାଡ଼ି ପୁରୁଣା, ମୋବିଲ ସବୁ ପଡ଼ିଗଲାଣି ଏକଦମ। 5 ନମ୍ବର ଗିଅର ପଇଲେ ଧଡ଼ା ଟ୍ରାକ୍ଟର ରହିବଟି। କୁଣ୍ଢେଇବ?
ମୁଁ କୁଣ୍ଢେଇବି, ନହେଲେ ମତେ କିଏ କୁଣ୍ଢାଅ, ନହେଲେ ମୁଁ ତମକୁ କୁଣ୍ଢେଇବି।
କୁଣ୍ଢେଇବ?
ତକିଆ।
ତକିଆ।
ତକିଆ ଦିଅ, ଶୋଇବି।
କୁଣ୍ଢେଇବ? କଣ ଜଣେ କହୁଛି ତକିଆ ଶୋଇବ, ଜଣେ କହୁଛି କୁଣ୍ଢେଇବ, କଣ ହଉଛି ତମର?
ମୋ ପେଟ କଣ ହେଇଯାଉଛି।
ଶୋଇବି।
ଇଏ
ତକିଆ ଦିଅ।
ମୋ କଥା ଶୁଣ।
ମୁଁ ତମ ଗୋଡ଼ ଧରୁଛି, ମତେ କୁଣ୍ଢାଅ।
ଶୋଇବି।
କଣ ହଉଛି ତମର? ତମେ ତ ଭଲ ଥିଲ, ଭଲ ଥିଲ, ହଠାତ୍ ହମ୍ବଳିଛ କଣ ପାଇଁ?
ଟାବଲେଟ ଖାଇଲା ବେଳକୁ ମୋର ଖାଲି ଏମିତି ହଉଛି।
ଟାବଲେଟ? ସେଟା ଗୋଟେ କୁଣ୍ଢା କୁଣ୍ଢା ଟାବଲେଟ।
ନା, ମତେ ରାତିରେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟାବଲେଟ ଅର୍ଡର କରିଥିଲି। ଆଉ ତାକୁ ଖାଇଲାଠୁ ମୋର ଖାଲି କଣ ହେଇଯାଉଛି ଆଉ।
ଶଳା ପ୍ୟାକେଟ ଚେଞ୍ଜ। ବୁଢ଼ା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ଲୋ ବାବା, କି ଟାଇପର ଶୋଇଛି ରେ! ଏକଦମ 5 ନମ୍ବର ଗିଅର ପକେଇ ଶୋଇଛି। ହଉ, ବୁଢ଼ା ତ ଖାଇଛି 5ଟା ଟାବଲେଟ, ଇଏ ଯୋଉ ମୂର୍ତ୍ତି ଧାରଣ କଲାଣି, ୟାକୁ ପଚାରିବା କେତେଟା